ଦିନେ ଗୋଟେ କାଉ ମାଛ ଧରିବା ପାଇଁ ନଦୀ ଭିତରକୁ ଯାଇଥିଲା। ହଠାତ୍ ସେ ଦୁଇଟି କଦଳୀ ଗଛର କାନ୍ଦ ଶୁଣିଲା। ବଞ୍ଚାଅ, ଆମକୁ କେହି ବଞ୍ଚାଅ! ଆମେ ଅନେକ ସମୟରୁ ଏ ନଦୀରେ ଭାସୁଛୁ। ଆମକୁ ରକ୍ଷା କର, ନହେଲେ ଆମେ ଏ ନଦୀରେ ବୁଡ଼ିଯିବୁ।
ଆରେ, ଏ ଦୁଇ କଦଳୀ ଗଛ କଣ କଥା କହୁଛନ୍ତି? ନିଶ୍ଚୟ ଏ ଦୁଇ କଦଳୀ ଗଛ ଯାଦୁର ହେଇଥିବେ। ମୁଁ ଏମାନଙ୍କୁ ନେଇ ମୋ ଘର ଅଗଣାରେ ଲଗେଇଦିଏ। ତାପରେ ମୁଁ ଏମାନଙ୍କୁ ଅନେକ ସୁନା ମାଗିବି। ତାପରେ ତ ମୁଁ ସମସ୍ତଙ୍କଠୁ ଧନୀ ହେଇଯିବି। ଆଚ୍ଛା, ଠିକ ଅଛି, ଆଉ କାନ୍ଦନି। ଚାଲ ଏବେ ମୋ ସାଙ୍ଗରେ ମୋ ଘରକୁ।
ଏମିତି କହି କାଉ ସେ ଦୁଇ କଦଳୀ ଗଛକୁ ନେଇ ନିଜ ଘରକୁ ଚାଲିଗଲା ଆଉ ନିଜ ଘର ଅଗଣାରେ ପୋତି କହିଲା,
ମୁଁ ତମ ଦୁଇ ଜଣଙ୍କର ଜୀବନ ରକ୍ଷା କରିଛି। ଏବେ ତମେ ଦୁଇ ଜଣ ମତେ ସୁନା ଟଙ୍କା ଦିଅ।
ସୁନା ଟଙ୍କା? ହେଲେ ଆମ ପାଖରେ ତ ସୁନା ଟଙ୍କା।